ଯୁଦ୍ଧ ମଧ୍ୟରେ ସଂସଦରେ କଡ଼ା ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ମୋଦି, ଯାହା ସାରା ବିଶ୍ୱରେ ପଡ଼ିଗଲା ଚହଳ। ହଁ, ମୋଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଭାରତ ସାମ୍ନା କରୁଥିବା ଚ୍ୟାଲେଞ୍ଜ ବିଷୟରେ ଲୋକସଭାରେ ସୂଚନା ଦେଇଛନ୍ତି। କହିଛନ୍ତି, ପଶ୍ଚିମ ଏସିଆର ପରିସ୍ଥିତି ଏବେ ପୁରା ଚିନ୍ତାଜନକ। ଯୁଦ୍ଧକୁ 3 ସପ୍ତାହରୁ ଅଧିକ ସମୟ ବିତିଗଲାଣି, ଯାହା ଭାରତ ପାଇଁ ଅଭୂତପୂର୍ବ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଯୁଦ୍ଧ ଲଢୁଥିବା ଏବଂ ପ୍ରଭାବିତ ଦେଶମାନଙ୍କ ସହିତ ଭାରତର ବ୍ୟାପକ ଏବଂ ବାଣିଜ୍ୟିକ ସମ୍ପର୍କ ରହିଛି। ଯେଉଁ ଅଞ୍ଚଳରେ ଯୁଦ୍ଧ ଚାଲିଛି, ତାହା ବିଶ୍ୱର ଅନ୍ୟ ଦେଶମାନଙ୍କ ସହିତ ଭାରତର ବାଣିଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଥ। ତେବେ ମଧ୍ୟପ୍ରାଚ୍ୟରେ ବାସ କରୁଥିବା ଏବଂ କାମ କରୁଥିବା ଭାରତୀୟଙ୍କ ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି ଯେ ଏହି ଅଞ୍ଚଳ ଆମ ପାଇଁକି ଆଉ ଏକ କାରଣ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ପ୍ରାୟ 10 ନିୟୁତ ଭାରତୀୟ ଉପସାଗରୀୟ ଦେଶଗୁଡ଼ିକରେ ବାସ କରନ୍ତି ଏବଂ କାମ କରନ୍ତି। ସେଠାରେ ଚଳାଚଳ କରୁଥିବା ବାଣିଜ୍ୟିକ ଜାହାଜଗୁଡ଼ିକରେ ମଧ୍ୟ ଉଲ୍ଲେଖନୀୟ ସଂଖ୍ୟାରେ ଭାରତୀୟ କ୍ରୁ ସଦସ୍ୟ ଅଛନ୍ତି। ଏ ବିଭିନ୍ନ କାରଣ ଯୋଗୁଁ ଭାରତର ଚିନ୍ତା ସ୍ୱାଭାବିକ ଭାବରେ ଅଧିକ। ତେବେ ମୋଦି କହିଛନ୍ତି, ଯୁଦ୍ଧ ଆରମ୍ଭ ହେବା ପରଠାରୁ ଭାରତୀୟଙ୍କୁ ଅତ୍ୟାବଶ୍ୟକ ସହାୟତା ଯୋଗାଇ ଦିଆଯାଇଛି। ପଶ୍ଚିମ ଏସୀୟ ଦେଶର ରାଷ୍ଟ୍ର ମୁଖ୍ୟଙ୍କ ସହିତ ଦୁଇ ପର୍ଯ୍ୟାୟ ଫୋନରେ ଆଲୋଚନା କରିଥିଲେ। ଏହି ସଙ୍କଟ ସମୟରେ ଭାରତୀୟଙ୍କ ସୁରକ୍ଷା ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ତେଣୁ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଭାରତୀୟ ସୁରକ୍ଷିତ ଭାବରେ ଭାରତ ଫେରିଛନ୍ତି। 700ରୁ ଅଧିକ ଯୁବ ଡାକ୍ତରୀ ଛାତ୍ରଙ୍କ ସମେତ 1000 ଭାରତୀୟ ଇରାନରୁ ସୁରକ୍ଷିତ ଭାବରେ ଫେରିଛନ୍ତି। ହଜାର ହଜାର ଛାତ୍ର ଉପସାଗରୀୟ ଦେଶଗୁଡ଼ିକରେ ଭାରତୀୟ ସ୍କୁଲରେ ପାଠ ପଢ଼ନ୍ତି। ତେବେ ଏପରି ସମସ୍ତ ଭାରତୀୟ ସ୍କୁଲରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହୋଇଯାଇଛି। ତେବେ ଆବଶ୍ୟକୀୟ ପଦକ୍ଷେପ ଦେଖି ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିରବଚ୍ଛିନ୍ନ ଭାବରେ ଜାରି ରହିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।